ଗଞ୍ଜାମ ବ୍ଲକ ଅନ୍ତର୍ଗତ ଖଣ୍ଡିଦେଉଳି ସ୍ଥିତ ନେତାଜୀ ଗୁରୁକୁଳ ଶିକ୍ଷାନୁଷ୍ଠାନର ୫ମ ବାର୍ଷିକ ଉତ୍ସବ ସୋମବାର ପାଳିତ ହୋଇଯାଇଛି। ନେତାଜୀ ଗୁରୁକୁଳ ସ୍କୁଲ ଶିକ୍ଷା ଅନୁଷ୍ଠାନ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ପ୍ରଧାନ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଣ୍ଡିଦେଉଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସର ଡାକ୍ତର ସୌମ୍ୟକାନ୍ତ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଭିରାମ ବେହେରା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ବେହେରା, ଗଞ୍ଜାମ ପ୍ରେସ୍ କ୍ଲବ ସଭାପତି ଶବର କୁମାର ତରାଇ, ଖଣ୍ଡଦେଉଳି ସରପଞ୍ଚ ବୈରାଗୀ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ପ୍ରତି ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କର ବୀରତ୍ୱ ଗାଥା ସମ୍ବନ୍ଧରେ ମତବ୍ୟକ୍ତ କରାଇବା ସହ ଶିକ୍ଷାନୁଷ୍ଠାନର ଶିଶୁ ବିଦ୍ୟାର୍ଥୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପ୍ରେସ୍ କ୍ଲବ ଉପଦେଷ୍ଟା ଉମାକାନ୍ତ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ନେହେରୁ ଯୁବକେନ୍ଦ୍ର ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଦୀପକ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କୃତି ବିଦ୍ୟାର୍ଥୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଧର ସାହୁ ଧନ୍ୟବାଦ ଦେଇଥିଲେ। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅନିତା କୁମାରୀ ବେହେରା, ଶିକ୍ଷକ ସୁଶାନ୍ତ ବେହେରା, ବର୍ଷା ଜେନା, ରାନୁ ସ୍ୱାଇଁ, ମୋନାଲିସା ବେହେରା ଓ ରଞ୍ଜନ ସ୍ୱାଇଁ, ପ୍ରେସ୍ କ୍ଲବ ସଦସ୍ୟା ବିଜୟଲକ୍ଷ୍ମୀ ମହାଙ୍କୁଡ଼, ରାକେଶ କୁମାର ନାୟକ, ହରିହର ବାରିକ ପ୍ରମୁଖ ସୁପରିଚାଳନାରେ ସହଯୋଗ କରିଥିଲେ। ପରେ କୁନି ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ଓଡ଼ିଶୀ ଓ ବିଭିନ୍ନ ମଧୁର ମୂର୍ଚ୍ଛନାର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ ପୂର୍ବକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖଙ୍କ ସହ ଅଭିଭାବକ, କୁନି ବିଦ୍ୟାର୍ଥୀ ଓ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ନାଁ ହେଉଛି ହରିଶ୍ଚନ୍ଦ୍ର ପ୍ରଧାନ। ମୁଁ ଏହି ନେତାଜୀ ଗୁରୁକୁଳର ମୁଖ୍ୟ ସଞ୍ଚାଳକ। ଆଉ ଆଜି ଆମର ୫ମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଭଳି ଆମେମାନେ ନେତାଜୀ ଜୟନ୍ତୀରେ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରୁ ଏବଂ ପିଲାମାନଙ୍କର ସ୍ପୋର୍ଟସ୍ ହଉ ଆଉ ଗୀତ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁ। ଏଇଭଳି କରି ଆମେ ପିଲାମାନଙ୍କୁ ଉତ୍ସାହିତ କରୁଛୁ ଆଉ ଆଗାମୀ ଭବିଷ୍ୟତରେ ମଧ୍ୟ ଏହାକୁ ଆହୁରି ଆଗକୁ ନେବୁ ଆଉ ଆମର ସ୍କୁଲର କିପରି ଉତ୍ତରୋତ୍ତର ଉନ୍ନତି ହେବ, ସେହା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ। ଏତିକି କହିବି।
ମୋର ନାମ ଅମ୍ଳାନ ପ୍ରଦେଶ। ଆଜି ଆମ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ନେତାଜୀଙ୍କର 126ତମ ଦିବସରେ ଆମ ସ୍କୁଲର ଏହି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବହୁତ ଉତ୍ସାହିତ ଅଛି, ବହୁତ ଖୁସି ଲାଗୁଛି।
ଆଜିର ଏହି କାର୍ଯ୍ୟକ୍ରମ, ନେତାଜୀ ଗୁରୁକୁଳର ଏହି କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର କାର୍ଯ୍ୟକ୍ରମ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ନେତାଜୀଙ୍କୁ ସ୍ମରଣ ସହିତ ନେତାଜୀଙ୍କ ଉଦ୍ଦେଶ୍ୟରେ, ନେତାଜୀଙ୍କ ଗୋଟିଏ ଯୁକ୍ତି ଥିଲା ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ଆଜିର ସମାଜରେ ଏଇଠି ନେତାଜୀ ଗୁରୁକୁଳ ଗୋଟିଏ ଜିନିଷ ବା ଗୋଟିଏ ଏଜେଣ୍ଡାରେ ଚାଲିଛି, ମୋତେ ଶିଶୁ ଦିଅ, ମୁଁ ତାକୁ ଶିକ୍ଷିତ କରି ଛାଡ଼ିବି। ତ ନିଶ୍ଚିତ ଭାବେ ଏହା ସମାଜ ପାଇଁ ଏକ ଉଚିତ ପଦକ୍ଷେପ, କାରଣ ଆଜିର ସମାଜରେ ଶିକ୍ଷା ଏକ ବଳିଷ୍ଠ ଭୂମିକା ନେଇଛି। ତେଣୁ ସେଇ ଶିକ୍ଷାର ଉନ୍ନତି ହିଁ ସମସ୍ତଙ୍କ ଉନ୍ନତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।